ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଚେନ୍ ରୁମ୍ରେ ଅଛି। ଆଜି ରୁଟି ଆଉ ବନ୍ଧାକୋବି ଆଳୁ ତରକାରୀ ବନେଇବି। ବନ୍ଧାକୋବି ମୋ ଫେଭରେଟ୍ ବନ୍ଧାକୋବି। ଦେଖନ୍ତୁ, ମୁଁ ଏଠି କୋବି ଗୋଟେ ନେଇଛି କାଟିବା ପାଇଁ। କୋବି ଗୋଟେ ନେଇଛି କାଟିବା ପାଇଁ। ଦେଖନ୍ତୁ, ମୁଁ ଏବେ କୋବି କାଟିବା ଷ୍ଟାର୍ଟ କରିବି, କୋବି ଆଉ ଆଳୁ। ତାପରେ ତା ଦେହରେ ମସଲା ଦେଇକି ତାକୁ ତରକାରୀ ବନେଇବି, ରୁଟି ବନେଇବି। ଆସନ୍ତୁ ଦେଖିବା। କୋବି କାଟିବା ଆରମ୍ଭ କଲି। ଏଇ ଫାଳଟା କରିବି, କାହିଁକି 3-4 ଜଣ ହିଁ ଖାଇବାର ଅଛି, ତ ଅଧିକ କଲେ ନଷ୍ଟ ହେବ, ସେଥିପାଇଁ। ଦେଖନ୍ତୁ, ଏଠି କୋବି କାଟି ନେବି। କୋବିରେ ବେପାରୀ ପରିବାରେ ପାଣି କେମିତି ପୁରଉଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ପାଣି ବାହାରୁଛି କୋବିରୁ। ୱେଟ୍ ହେବ ବୋଲି କୋବିରେ ସବୁ ପାଣି କେମିତି ପୁରେଇ ଦେଉଛନ୍ତି ଦେଖନ୍ତୁ, କେତେ କେତେ ପାଣି ବାହାରୁଛି। ବୋଉ ତାର କାଲି ଗୁରୁବାର ଓଷା ପାଇଁ ପୁରା ଚିତା ମୁର୍ଜ ପକେଇବାରେ ବ୍ୟସ୍ତ। ଯା, ଚିତା ମୁର୍ଜ ପକେଇବାରେ ବ୍ୟସ୍ତ। ଦେଖନ୍ତୁ, ଆଣ ବାଟିବାକୁ ଆସିଛି, ଚିତା ବାଟୁଛି। ମୋର ଏଠୁ ପୁଣି ରୋଷେଇ ସରିଲେ ମୋତେ ବାହାରେ ଝୋଟି ଦେବାର ଅଛି। ଦେଖନ୍ତୁ, ମୁଁ ଏବେ ପରିବା କାଟୁଛି, ତରକାରୀ ବନେଇବି, ରୁଟି ବନେଇବି, ତାପରେ ବାହାରେ ଝୋଟି ପକେଇବି। ଓକେ ଫ୍ରେଣ୍ଡସ୍, ମୁଁ ପରିବା କାଟି ସାରେ ପୁଣି ଆମେ କଥା ହେବା। ଫ୍ରେଣ୍ଡସ୍, ମୁଁ କୋବି କାଟିବା ପାଇଁ ବସିଥିଲି। ବନ୍ଧାକୋବି ମୋର କାଟି ସାରିଛି, ପୁରା ସ୍ଲାଇସ୍ ସ୍ଲାଇସ୍। ଦେଖନ୍ତୁ, ପୁରା ପତଲା ପତଲା ବନ୍ଧାକୋବି, ବହୁତ ଫ୍ରେଶ୍ ଆଣ୍ଡ ଫାଇନ୍ ଲାଗେ କାଟିବା ପାଇଁ, ବଢ଼ିଆ ଲାଗେ ମୋତେ। ଫେଭରେଟ୍ ମୋର, ପରିବା ଭିତରେ ଫେଭରେଟ୍ ହେଲା ମୋର ବନ୍ଧାକୋବି। ଆପଣମାନଙ୍କୁ ପସନ୍ଦ ଯଦି ଲାଇକ୍ ଆଣ୍ଡ କମେଣ୍ଟ କରିବେ। ଦେଖନ୍ତୁ, ପୁରା ସ୍ଲାଇସ୍ ସ୍ଲାଇସ୍ କାଟିଛି। ବନ୍ଧାକୋବି କାଟିକି ଧୋଇ ନେଇଛି। ତାପରେ ମିଡ଼ିୟମ୍ ସାଇଜ୍ର ପିଆଜ, ରସୁଣ, ଅଦା, ଗୋଟେ ଟମାଟର ଗ୍ରାଇଣ୍ଡିଙ୍ଗ ପାଇଁ ଜିରା ଟିକେ ନେବି। ଦେଖନ୍ତୁ, ମୁଁ ହାଲକା ଜିରା ଆଡ଼୍ କରିବି, ଜଷ୍ଟ ହାଲକା ପାଣି ଟିକେ ଦେଇଦେଇଛି, ଗ୍ରାଇଣ୍ଡ କରିନେବି ମସଲାଟା। ମୁଁ ଯେଉଁଟା ନେଇଥିଲି ମସଲାଟା ଗ୍ରାଇଣ୍ଡ କରିସାରିଛି। ଦେଖନ୍ତୁ, ପୁରା ଭଲସେ ଗ୍ରାଇଣ୍ଡ ହେଇସାରିଛି। ମୁଁ ତେଲ ନେଇଯାଇଛି କଢ଼େଇରେ, ତେଲ ଗରମ ହେଇଗଲାଣି। କୋବି ଆଉ ଆଳୁ ଯେଉଁ କାଟିଥିଲି ତାକୁ ଏମିତି ପକେଇବି। ପକେଇଲା ପରେ ଆପଣଙ୍କର ଲୁଣ ଆଡ଼୍ କରିବି। ଦେଖନ୍ତୁ, ହାଲକା ତରକାରୀ ବେଳେ ତ ଦିଆହେବ ଏଇଟା। ଆକ୍ଚୁଆଲି କୋବିକୁ ଆପଣମାନେ ଯଦି ତେଲ ଦେଇକି ଏମିତି କୋବିକୁ ଆଉ ଆଳୁକୁ ହଳଦୀ ହାଲକା ଆଉ ଟିକେ ଲୁଣ ଦେଇକି ଆପଣମାନେ ଘୋଡ଼େଇ ନେବେ ଆଉ ତାକୁ ଭାଜିଦେବେ, ଯେଉଁ କୋବିର ଗୋଟେ ଗନ୍ଧ ବାହାରେ, ସ୍ମେଲ୍ ହୁଏ ଗୋଟେ। ବନ୍ଧାକୋବିଟା ଆକ୍ଚୁଆଲି ଆମର ସ୍ମେଲ୍ ହୁଏ ଟିକେ, ସେ ସ୍ମେଲ୍ ଅଂଶଟା କଟିବା ପାଇଁ ଏମିତି କରେ ମୁଁ। ଆପଣମାନେ ମଧ୍ୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସ୍ମେଲ୍ଟା କଟିଯାଏ କୋବିର। ଡାଇରେକ୍ଟ ବହୁତ ଜଣ ମସଲା କଷିକି ଡାଇରେକ୍ଟ କୋବି ଦେଇଦିଅନ୍ତି, କିନ୍ତୁ ମୁଁ ଏମିତି ହିଁ ବନ୍ଧାକୋବି ତରକାରୀ କରେ। ଦେଖନ୍ତୁ, ମୁଁ ଏଥିରେ ହଳଦୀ ହାଲକା ନେଇଛି, କାହିଁକି ତରକାରୀ ସମୟରେ ଦିଆଯିବ। ଏଇଟାକୁ ଏବେ ଗୋଳେଇ ଦେବି, ଗୋଳେଇକି ଘୋଡ଼େଇ ନେବି। ଦେଖନ୍ତୁ, ମୁଁ ଏବେ ଘୋଡ଼େଇ ନେଇଛି, ମିଡ଼ିୟମ୍ ଫ୍ଲେମ୍ରେ ରଖିଛି ଗ୍ୟାସ୍କୁ। ସେ ହାଲକା ଟିକେ ବାମ୍ଫେଇକି ଯେଉଁ ସିଝିଲା ଟାଇପ୍ର ହେଇଗଲେ, ମାନେ ତା ସେ କୋବିର ସେ ପାଣି ଅଂଶଟା ମରିଯିବ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ପୁରା ପ୍ରୋସିଜିଅର୍ ତରକାରୀର। ମା ଆଉ ଭାଇ ଆଜି ହାଟ ଯାଇଥିଲେ। ପୁରା ଫ୍ରେଶ୍ ପରିବା, ଫ୍ରେଶ୍ ଫୁଲକୋବି, ବାଇଗଣ, କୋଶଳା ଶାଗ, ଲାଲିବାଲା ଟମାଟର, ବିନ୍ସ, କାକୁଡ଼ି ଆଉ କଦଳୀ ଆଣିଛି ଭାଇ। ଶିମ୍ବ ତାର ଫେଭରେଟ୍ ଶିମ୍ବ, କଖାରୁ, ବ୍ୟାଗରେ ଭେଣ୍ଡି ଅଛି, ବନ୍ଧାକୋବି, ଏତିକି ସାରା ପରିବା ଧରିକି ଆସିଛନ୍ତି ଆଜି। ଫ୍ରେଶ୍ ପରିବା ମିଳେ ଶୀତ ଦିନରେ, ବଢ଼ିଆ ଲାଗେ। ତାଟକା ସବଜି ଯେଉଁ କୁହନ୍ତି, ଖାଇବା ପାଇଁ ମସ୍ତ ଲାଗେ। ଦେଖନ୍ତୁ ପରିବା ଏସବୁ ପୂରେଇବି ଏବେ ଫ୍ରିଜରେ। ଧନିଆ ପତ୍ରର ସ୍ମେଲଟା ବଢ଼ିଆ ହେଉଥିଲା। ଦେଖନ୍ତୁ, ମୁଁ ତରକାରୀରେ ଧନିଆ ପତ୍ର ବି ଆଡ଼୍ କରିବି। ମୁଁ ବନ୍ଧାକୋବି ବସେଇ ଦେଇଛି, ମସଲା ବି ରେଡ଼ି। ଏବେ ଅଟା ଦଳିବି। ଯାଏ ଟିକେ ଠାକୁର ଘର ଆଡ଼େ ଆସିକି ବୁଲିକି ଆସେ। ବୋଉ ଆକ୍ଚୁଆଲି କ'ଣ ଗୋଟେ କରୁଛି, ଫୁଲ ମାଳ ନା କ'ଣ ଗୁନ୍ଥୁଛି। ଚିତା ସେ ଘରେ ପକେଇ ଦେଇଛି, ଖାଲି ମୋତେ ବାହାରଟା ପକେଇବାର ଅଛି। ଭାଇ ବସିକି ତାର କ'ଣ ପଢ଼ୁଛି। ମା ଏଇଠି ପୂଜା ଘରେ ଅଛି, ରୁହନ୍ତୁ ଦେଖାଉଛି। କାଲି ଗୁରୁବାର ଓଷା କରିବ, ମାଣ ବସେଇଛି, ସେକେଣ୍ଡ ପାଳି ଏଇଟା ଆମର। ସେଥିପାଇଁ ମା ତାର ବସିକି ମାଳ ଗୁନ୍ଥୁଛି।
ଟଗର ଫୁଲ ରଖିଥିଲା, ଟଗର ଫୁଲ, ଗେଣ୍ଡୁ, ପୁରା ୟେଲୋ, ଅରେଞ୍ଜ, ସବୁ ପ୍ରକାର ଗେଣ୍ଡୁ ଦେଇକି ମାଳ ବନାଉଛି ମାଆଙ୍କ ପାଇଁ। ଦେଖନ୍ତୁ, ମାଳ ଗୁନ୍ଥୁଛି। ଚିତା ସବୁ ଘରେ ସବୁଆଡ଼େ ପକେଇ ସାରିଲାଣି। ଭାଇ ତାର ବସିକି ପଢ଼ୁଛି। ଚିତା ସବୁ ମା ଘର ତାର ଘର ଭିତରେ ସବୁ ପକେଇ ଦେଇଛି ଦୁଆର ମୁହଁ କରିକେ। ଖାଲି ମୋତେ ରୋଷେଇ ସାରିଲେ ମୁଁ ବାହାରକୁ ଯିବି। ଆଣଟା ବୋଉ ତାର ବାଟିକି ମୋ ପାଇଁ ରଖିଦେଇଛି, ବାହାରେ ପକେଇବି। ଏଇଟା ମୋ କାମ ଏବେ। ଆଉ ପରିବା ସବୁ ଭିତରେ ରଖିବି। ଆଉ ମୁଁ ଏବେ ରୋଷେଇ ସାରିଲା ପରେ ହିଁ ଚିତା ପକେଇବି। ଆସନ୍ତୁ, ମୁଁ ରୋଷେଇଟା ସାରିନିଏ, ତାପରେ ଚିତା ପକେଇବାକୁ ଯିବି ବାହାରକୁ। ଫ୍ରେଣ୍ଡସ୍, ମୁଁ ଯେଉଁ କୋବିଟାକୁ ବସେଇଥିଲି ହଳଦିଆ ଲୁଣ ଦେଇକି, କୋବିଟା ହେଇଗଲାଣି। ହାଲକା ଟିକେ ମାନେ ଭାଜି ହେବ କୋବିଟା, ତାପରେ ମୁଁ ତାକୁ କାଢ଼ିଦେବି ବାହାରକୁ। ତାପରେ ମସଲା ଯୋଗାଡ଼ିକି ତରକାରୀ କରିବି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଚିନି ଆଡ଼୍ କରିଥିଲି କଲର୍ ପାଇଁ, ତରକାରୀ କଲର୍ ପାଇଁ। ଟିକେ ଜିରା ନେଲି ମୁଁ। ଯେଉଁ କୋବିଟାକୁ ମୁଁ ଟିକେ ତେଲ ଦେଇକି ଯେଉଁ ଭାଜିବା ପାଇଁ ଛାଡ଼ିଥିଲି, ତା ସ୍ମେଲ୍ ହଟିବା ପାଇଁ କୋବିଟାକୁ କାଢ଼ି ନେଇଛି। ତେଲ ଦେଖନ୍ତୁ, ପୁରା ବବଲ୍ ଉଠିଲାଣି ଚିନିରୁ। ମସଲା ଏମିତି ଆଡ଼୍ କଲି। ଦେଖନ୍ତୁ, ପୁରା ଧୂଆଁ ଧୂଆଁ। ଦେଖନ୍ତୁ, ମୁଁ ଏବେ ସିମ୍ କରିଦେଲି। ତାପରେ ମସଲାଟାକୁ ଦେଖନ୍ତୁ, ମସଲାଟା ନେଲା ପରେ ମୁଁ ହଳଦୀ ଆଡ଼୍ କରିଦେଇଛି ହାଲକା, କାହିଁକି ସେଥିରେ ଦେଇଥିଲି କୋବି ଭାଜିଲା ଟାଇମ୍ରେ, ସେଥିପାଇଁ ହଳଦୀ ଟିକେ ହାଲକା ଆଡ଼୍ କଲି। ଲୁଣ ଯେହେତୁ ମୁଁ ଆଡ଼୍ କରିଥିଲି, ଲୁଣ ବି ଅଳ୍ପ। ତାପରେ ଆପଣଙ୍କର ଲଙ୍କା ଗୁଣ୍ଡ ରଖିଛି, ସ୍ୱାଦ ଅନୁସାରେ ଦେବି। ସାଦା ମସଲା ଗୁଣ୍ଡ, କଲର୍ କାଶ୍ମୀର ମିର୍ଚ ଦିଏ ମୁଁ ପ୍ରାୟ ତରକାରୀରେ, ମୋତେ ଭଲ ଲାଗେ କଲର୍ ପାଇଁ ଟିକେ। ଏଇଟା ଲଙ୍କା ଗୁଣ୍ଡଟା ଜଷ୍ଟ ହାଲକା ହିଁ ଦେବି। ତାପରେ ଆପଣଙ୍କର ସବଜି ପାଉଡ଼ରଟା ଗୋଟେ ଚାମଚ, ଆଉ ଟିକେ ମସଲାଟାକୁ ଭଲ କରି କଷି ନେବି, ପୁରା ତା ସ୍ମେଲ୍ ଛାଡ଼ିବା ପର୍ଯ୍ୟନ୍ତ, ପିଆଜ ରସୁଣର ଗନ୍ଧ ଯିବା ପର୍ଯ୍ୟନ୍ତ, ତେଲ ଛାଡ଼ିବା ପର୍ଯ୍ୟନ୍ତ ମସଲାଟା କଷି ନେବି। ଟମାଟର ମୁଁ ତା ଦେହରେ ବାଟି ନେଇଥିଲି, ସେଥିପାଇଁ ଆଉ ଦେଲିନି କାଟିକି। ଦେଖନ୍ତୁ ମସଲାର କଲର୍ଟା। ତାପରେ ତା ଦେହରେ କୋବି ଆଡ଼୍ କରିବି, ସେଟା ବି ଆପଣମାନଙ୍କୁ ଦେଖେଇବି। ମସଲା ତେଲ ଛାଡ଼ି ଦେଇଥିଲା, ମସଲାଟା ହେଇଗଲା। କୋବି ପକେଇକି ଏମିତି କଷି ନେବେ। କିଛି ସମୟ କଷିବି, 2ରୁ 3 ମିନିଟ୍ କଷିଲେ ମସଲାଟା କଷି ପାରିବ ଆକ୍ଚୁଆଲି କୋବି ସହିତ। ତାପରେ ମୁଁ ପାଣି ହାଲକା ଦେଇଦେବି। ଆଉ ଏଠି ଧନିଆ ପତ୍ର ରଖିଛି, ଲାଷ୍ଟରେ ମୁଁ ଦେବି ତରକାରୀରେ। ଜଷ୍ଟ କଷିଦେଲି 2ରୁ 3 ମିନିଟ୍, ହାଲକା ପାଣି, କାହିଁକି କୋବି 30-40% ତ ସିଝି ଯାଇଥାଏ ସେ ଯେଉଁ ବାମ୍ଫାଇଲା ଟାଇମ୍ରେ ହିଁ। ପାଣି ଦେଇନେବି, ଆଳୁ ସିଝିନି ବିଲକୁଲ। ଏମିତି ଘୋଡ଼େଇ ନେବି। ତାପରେ ଆଳୁ ସିଝିଗଲା ପରେ ତା ଦେହରେ ଧନିଆ ପତ୍ର ଆଡ଼୍ କରିଦେବି। ତରକାରୀ ତାପରେ କମ୍ପ୍ଲିଟ୍। ଫାଇନାଲି ମୋର କୋବି ତରକାରୀ ରେଡ଼ି ହେଇଗଲା। ମୁଁ ଏବେ ଧନିଆ ପତ୍ର କାଟିକି ରଖିଥିଲି, ଦେଇଦେଲି ଧନିଆ ପତ୍ର। ବଢ଼ିଆ ସ୍ମେଲ୍ ହେଉଛି ଦେଶୀ ଧନିଆ ପତ୍ରଟା। ମୁଁ ଦେଶୀ ଧନିଆ ପତ୍ର ଦେଇଦେଲି। ତରକାରୀକୁ ଗୋଳେଇ ନେବି। ତରକାରୀ ମୋର ରେଡ଼ି, ବନ୍ଧାକୋବି ତରକାରୀ। ଦେଖନ୍ତୁ, କୋବି ତରକାରୀ ମୋର ହେଇଗଲା। ଫ୍ରେଣ୍ଡସ୍, ଏବେ ମୁଁ ରୁଟି ବନେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଚିତା ପକାଇ ସାରିଲିଣି, ଶୋଇବା ପାଇଁ ଯାଉଛି। ଓକେ, ରହିଲି, ଗୁଡ଼୍ ନାଇଟ୍।